ନୂଆଖାଇଠାରୁ କାଳୀପୂଜା ଯାଏ ଜଗି ରଖି ଚଳିବାକୁ ହେବ। ପାର୍ବଣରେ ଲୋକଙ୍କ ସମାଗମ ପୁଣି ଥରେ ସଂକ୍ରମଣ ବଢ଼ାଇପାରେ। କେରଳରେ ଓନମ୍ ପର୍ବ ପରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଥିଲା। ଓଡ଼ିଶାରେ ପରିସ୍ଥିତି ଭଲ ଅଛି। ପର୍ବପର୍ବାଣୀର ସତର୍କ ରହିବାକୁ ଆମକୁ ପଡ଼ିବ। ଭୁବନେଶ୍ୱରରେ ଅଧିକ ଗହଳି ରହୁଥିବାରୁ ପଜିଟିଭ୍ ସାମାନ୍ୟ ଅଧିକ ରହୁଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା।
ଯେମିତି ଦେଖିଥିବେ ଆପଣ, କେରଳରେ ଯେଉଁ ଓନମ୍ ପରେ ପରେ ଯେମିତି କେସ୍ ଗୁଡ଼ା ବଢ଼ିଗଲା, କି ମହାରାଷ୍ଟ୍ରରେ ବି ସେମାନେ ବହୁତ ରେଷ୍ଟ୍ରିକ୍ସନ୍ କଲେ ଯେଉଁ ଗଣେଶ ପୂଜା ପାଇଁ, ସେମିତି ଯଦିଓ ଆମର ସିଚୁଏସନ୍ ଭଲ ଆଡ଼କୁ ଆସିଛି, ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ବି ପୁରା ଜିରୋ ରେକର୍ଡ଼ିଂ କରୁଛନ୍ତି। ତେଣୁ ଆମକୁ ତଥାପି ଏଇ ଯେଉଁ ଆଗକୁ ଯେଉଁ ପୂଜା ଆସୁଛି କିମ୍ବା ଦିୱାଲି ଆସୁଛି, ସେଥିରେ ଆମକୁ ଟିକେ ଆଉ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ। ଏବେ ବି ନୂଆଖାଇ ପର୍ବ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ। ସେଥିପାଇଁ ଯେଉଁ ଆମର SRC କାଲି ଯେଉଁ କହିଛନ୍ତି ଯେ ଆମକୁ ଟିକେ ଜଗି ରଖିକି ଚଳିବାକୁ ପଡ଼ିବ, ଯେଉଁଥିରେ କି ଆମେ ଆଉ ଇନଫେକ୍ସନ୍ ଯେମିତି ନ ହୁଏ, ଆମର ଓଡ଼ିଶାରେ ଯେମିତି ନ ବଢ଼େ। ଭୁବନେଶ୍ୱରଟା କ୍ୟାପିଟାଲ ସିଟି, ତେଣୁ ଏଠି ଆମର ଯେଉଁ ଲୋକମାନଙ୍କର କନସେନ୍ଟ୍ରେସନ୍ ବା ଯେଉଁ ଲୋକମାନଙ୍କର ଯେତିକି କନସେନ୍ଟ୍ରେସନ୍ ସେଇଟା ବେଶୀ ଅଛି, ମାନେ ଲୋକଙ୍କର ବେଶୀ ମିଳାମିଶା ହେଉଛି, ଯେଉଁ ଦୋକାନ ବଜାରରେ ଗହଳି ହେଉଛି, ତେଣୁ ସେଇଥିପାଇଁ ସେଇଟା ଟିକେ।